ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ମାର୍ଗଶିର ମାସ ଗୁରୁବାର ଆମ ଓଡ଼ିଶାର ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ମାର୍ଗଶିର ମାସର ଗୁରୁବାରର ଲୋକପ୍ରିୟତା ବହୁତ। ଏଇ ମାର୍ଗଶିର ମାସ ଗୁରୁବାରରେ ଗୋଟେ ସୃଜନଶୀଳ ମୌଳିକତା ହେଉଛି ଝୋଟି ଲେଖା। ଏବେ ଝୋଟି ଲେଖା ଚାଲିଛି ଦର୍ଶକ ବନ୍ଧୁ, କିନ୍ତୁ ଅନେକ ଜାଗାରେ ଏବେ ମୁରୁଜ ବି ପଡ଼ିଲାଣି। କିନ୍ତୁ ଝୋଟି ଲେଖା ଯେତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ବନ୍ଦ ହେଇନାହିଁ। ଦୁଆର ମୁହଁରେ ଝୋଟି ଲେଖାଯିବ, ମାଟି କାନ୍ଥ ଯାହାର ଅଛି ସେଠି ମଧ୍ୟ ଚିତା ପଡ଼ିବ, ଯେଉଁଠି ମାଣ ବସେ ସେଠାରେ ବି କୁଠି ଲେଖାଯାଏ। ଏ ଗୋଟେ ଓଡ଼ିଶାରେ ମା ଭଉଣୀମାନଙ୍କର ଇଏ ହେଉଛି ଅନନ୍ୟ ସୃଜନଶୀଳତା, ଝୋଟି ଏବଂ ଚିତା। ମନର ପରିକଳ୍ପନା ଆକାଶ ଛୁଏଁ। ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିକି ଲୋକ ମା ଭଉଣୀମାନେ ଚିତା ଲେଖନ୍ତି। ଏଥିପାଇଁ କୌଣସି ପାରମ୍ପରିକ ଶିକ୍ଷା ନଥାଏ। ମଣିଷ ମନର ଗୋଟିଏ ଭାବଗତ ଆବେଗ ରହିଥାଏ, ସେଇ ଆବେଗର ବଶବର୍ତ୍ତୀ ହେଇ ମା ଭଉଣୀମାନେ ଚିତା ଲେଖନ୍ତି, ଝୋଟି ଲେଖନ୍ତି। ଇଏ ଅଙ୍କନର ଗୋଟିଏ ପରମ୍ପରାଗତ ପରିସ୍ଫୁଟନ। ପୁରୁଷ ପୁରୁଷ ଧରି ଉତ୍ତରାଧିକାର ସୂତ୍ରରେ ଏଇ ଝୋଟି ବା ଚିତା ଲେଖା ଗଡ଼ି ଆସିଛି। ଆକୁ ଶିଖିବା ପାଇଁ କୌଣସି ତାଲିମପ୍ରାପ୍ତ ଅନୁଷ୍ଠାନ ନଥାଏ ଦର୍ଶକ ବନ୍ଧୁ। ଛାଁକୁ ଛାଁ ହାତର ଆଙ୍ଗୁଳି ଆଉ ମନର ସୃଜନଶୀଳତା ଏସବୁ ମିଶିକି ଝୋଟି ଆଉ ଚିତାର ନୈବେଦ୍ୟ ସଜାଡ଼ି ଦିଅନ୍ତି। ଘରକୁ ଘର ଏଇ ଝୋଟି ଓ ଚିତାର ଦେଖିବେ ଆକାର ପ୍ରକାର, ତାର ବାସ୍ତବ ରୂପ ଭିନ୍ନ ଭିନ୍ନ ହେଇଥାଏ। ଏ ଓଡ଼ିଶା ମାଟି ପାଣି ପବନର ଇଏ ହେଉଛି ଗୋଟିଏ ବଳିଷ୍ଠତମ ନମୁନା। ମୋ ମାଆକୁ 75 ବର୍ଷ ହେଲାଣି, ତଥାପି ସିଏ ଝୋଟି ଲେଖୁଛି। ତାର ଶିକ୍ଷାଗତ ସେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଛି, କିନ୍ତୁ ଝୋଟି ଲେଖିବା ତାର ଏକ ହେଉଛି ଜନ୍ମଗତ ସୃଜନଶୀଳତା। ସେ କାହାଠାରୁ ଏଇଟା ଶିଖି ନାହିଁ। ମନକୁ ମନ ଅନେକ ପ୍ରକାର ଝୋଟି ଲେଖେ ସିଏ। ଚଲାପଥର ଏହି ଅଧ୍ୟାୟରେ ଦେଖିବେ ସେ ଝୋଟି ଲେଖୁଛି। ଏ ବୟସରେ ମଧ୍ୟ ସେ ଝୋଟି ଲେଖୁଛି। ଗୋଡ଼ କଷ୍ଟ ତଥାପି ବସୁଛି, ଝୋଟି ଲେଖୁଛି। କେବଳ ମୋ ମା ନୁହେଁ, ଆପଣ ଓଡ଼ିଶାର ଅନେକ ସ୍ଥାନରେ ଏପରି ମଣିଷମାନଙ୍କୁ ଆପଣ ଭେଟିବେ, ଯେଉଁମାନେ କି ଶାରୀରିକ କଷ୍ଟ ସତ୍ତ୍ୱେ ଝୋଟି ଲେଖନ୍ତି। ନିଜର ପରିକଳ୍ପନା, ନିଜର ସୃଜନଶୀଳତା ଏସବୁକୁ ମିଶାଇ ଝୋଟି ରୂପ ନିଏ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ସେଇ ଝୋଟି ଚିତାର କିଛି କିଛି ନମୁନା। ଏବେ ଯେଉଁ ଚାଉଳ ଆଣକୁ କରାଯାଏ, ଝୋଟି ପ୍ରସ୍ତୁତ କରାଯାଏ, ତା ବାଦ ଲୋକ କେତେକ ମଧ୍ୟ ମୁରୁଜରେ ଲେଖୁଛନ୍ତି। ମୁରୁଜରେ ଲେଖିବା ଏବଂ ହାତ ଆଙ୍ଗୁଳିରେ ଲେଖିବା ଦୁଇ ପ୍ରକାରର ଶୈଳୀ ସେ ରହିଛି। କିନ୍ତୁ ଗୁରୁବାର ମାଣବସା ଗୁରୁବାରରେ ଏଇ ଚାଉଳ ଆଣରେ ହିଁ ପ୍ରକୃତରେ ଝୋଟି ଲେଖାଯାଏ। ଚଲାପଥର ଏହି ଅଧ୍ୟାୟରେ ପ୍ରିୟ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ଝୋଟି ଚିତାର ଅଙ୍କନରେ ମଣିଷ ଜୀବନର ସୃଜନଶୀଳତା।